ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟି ଟିକେ ଖାସ୍ ହେବାକୁ ଯାଉଛି। ମୁଁ ଆପଣଙ୍କୁ କହିବି, ସିଧା ସାଧା ଜୀବନରୁ କିଛି ସମୟ ପାଇଁ ବାହାରି ଯାଆନ୍ତୁ। ଆପଣଙ୍କୁ ଏହି ଭିଡ଼ିଓ ସାଉଦି ରାଜାଙ୍କ ଜୀବନ ବଞ୍ଚିବାର ସୁଯୋଗ ଦେଇଦେବ। ନ୍ୟୁଜ୍ ତ ସବୁବେଳେ ଦେଖୁଛନ୍ତି, ଆଜି ଏହି ଖବର ସହ ନିଜକୁ ଟିକେ ଯୋଡ଼ି ଦେଖନ୍ତୁ। ହୁଏତ ଖୋଲା ଆଖିରେ ସୁନ୍ଦର ସ୍ୱପ୍ନରେ ବୁଲି ପାରିବେ। ଆପଣ ଜାଣିଛନ୍ତି ସାଉଦି ରାଜା ସଲମାନଙ୍କର ଦିନ କେମିତି ଆରମ୍ଭ ହୁଏ? ଚାଲନ୍ତୁ ଭେଟିବା ସାଉଦି ରାଜା ସଲମାନଙ୍କୁ। ସାଉଦି ରାଜା ସଲମାନ ଦୁନିଆରେ ଯେଉଁ ଜାଗାକୁ ବୁଲିବାକୁ ଯାଆନ୍ତି, ତାଙ୍କ ସହ ରୁହନ୍ତି 800 ଚାକର। ଏମାନଙ୍କ ଭିତରୁ 150 ଜଣ ତ ତାଙ୍କ ପ୍ରାଇଭେଟ୍ ରୋଷେୟା। ହଁ, ଆମେ ଜାଣିଛେ, କୌଣସି ଦେଶର ମୁଖିଆ ବାହାରକୁ ଆସିଲେ ତାଙ୍କ ସହ ପୁରା ଟିମ୍ ବାହାରନ୍ତି, ଆର୍ମି ବି ରୁହନ୍ତି। ଗାଡ଼ି, ଉଡ଼ାଜାହାଜ, ବଡ଼ିଗାର୍ଡ଼, ଆର୍ମି ଏ ସମସ୍ତେ ମୁଖିଆଙ୍କ ସହ ଯାତ୍ରା କରନ୍ତି, ଏହା ସମସ୍ତେ ଜାଣନ୍ତି। କିନ୍ତୁ ଦେଶର ମୁଖିଆଙ୍କୁ ହିଁ ଏଭଳି ପ୍ରୋଟୋକଲରେ ନିଆଯାଇଥାଏ। ହେଲେ ସାଉଦି କିଙ୍ଗ ବି ଏହି ପ୍ରୋଟୋକଲରେ ଯାତ୍ରା କରିଥାନ୍ତି। ଦୁନିଆର ସମସ୍ତ ରାଜାଙ୍କର ରାଜା ସଲମାନ ବିନ୍ ଅବଦୁଲ 1,05,000 ଆରବ ସମ୍ପତ୍ତିର ମାଲିକ। ଏଇଠୁ ହିଁ ଆପଣ ଚିନ୍ତା କରିପାରିବେ ସକାଳ କେମିତି ହେଉଥିବ ରାଜାଙ୍କର। ରାଜା ଯେଉଁଠିକୁ ଯାଆନ୍ତି, ବିଶ୍ୱକୁ ଖବର ହୋଇଯାଏ ଯେ ରାଜା ଆସୁଛନ୍ତି। ସାମାନ୍ୟ ଅସୁବିଧା ଯେମିତି ନ ହେଉ, ଏଥିପ୍ରତି ଖୁବ୍ ଧ୍ୟାନ ରଖାଯାଏ। କିଙ୍ଗଙ୍କ ସହ ତାଙ୍କ ପରିବାର, ତାଙ୍କ ଅଙ୍ଗରକ୍ଷକ, ଏମିତିକି ତାଙ୍କ ପ୍ରାଇଭେଟ୍ ଗାଡ଼ି ବି ତାଙ୍କ ସହିତ ଯାଇଥାଏ। କିଙ୍ଗ ସଲମାନଙ୍କ ପାଖରେ ଦୁଇଟି ବୋଇଂ 747 ସହ ବୋଇଂ 757-200, ବୋଇଂ 777-300, ବୋଇଂ 7878 ଓ ଏୟାରବସ୍ 34200 ବି ସାମିଲ ରହିଛି। ଏହା କେବଳ କିଙ୍ଗ ସଲମାନଙ୍କ ପାଇଁ ହିଁ ବ୍ୟବହାର କରାଯାଏ। ତାଙ୍କ ପୁଅ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଓ ଅନ୍ୟ ପରିବାର ସଦସ୍ୟଙ୍କ ପାଖରେ ନିଜ ନିଜର ଅଲଗା ଉଡ଼ାଜାହାଜ ଏବଂ ଅନ୍ୟାନ୍ୟ କାର୍ ରହିଛି। ବୋଇଂ 747ରେ 600 ଲୋକ ଯାତ୍ରା କରିପାରିବେ ଦର୍ଶକ ବନ୍ଧୁ, କିନ୍ତୁ ରାଜାଙ୍କ ପାଇଁ ପୁରା ଜାହାଜକୁ ମହଲ ଭଳି ସଜାଇ ଦିଆଯାଏ। ଏଥିରେ bedroom, conference hall, toilet, dining area, sitting area, kitchen ସବୁର ସୁବିଧା ଅଛି। ରାଜାଙ୍କୁ ଯାତ୍ରା ସମୟରେ ଆଦୌ ଅନୁଭବ ହୁଏନି ଯେ ଉଡ଼ାଜାହାଜରେ ସେ ଯାତ୍ରା କରୁଛନ୍ତି। ତାଙ୍କର ସବୁ ପ୍ଲେନ୍ ଗୋଟିଏ ଗୋଟିଏ ମହଲ ଭଳି। ସେ ତାଙ୍କ ସହିତ 506 ଟନ୍ ଓଜନର ଲଗେଜ ବି ନିଅନ୍ତି। ଦର୍ଶକ ବନ୍ଧୁ, ଆପଣ ଉଡ଼ାଜାହାଜରେ ଯାତ୍ରା କଲାବେଳକୁ କେତେ ଓଜନର ବ୍ୟାଗ୍ ନେଇଛନ୍ତି ମନେ ଅଛି କି? ରାଜା କିନ୍ତୁ 5,06,000 କିଲୋଗ୍ରାମ ଓଜନର ବ୍ୟାଗ୍ ନିଜ ସାଙ୍ଗରେ ନିଅନ୍ତି। ଏଥିରେ ତାଙ୍କର ଦୁଇଟି କାର୍ ଏବଂ ଦୁଇଟି ସୁନାର ଏସ୍କାଲେଟର ଥାଏ। ଏହି ଲଗେଜ ତାଙ୍କ ସହ ତାଙ୍କ ପ୍ଲେନ୍ରେ ଯାଏନି, ଏସବୁ ଅଲଗା ଅଲଗା ଉଡ଼ାଜାହାଜରେ ଯାଇଥାଏ। 2018 ମସିହାରେ ଆପଣଙ୍କର ମନେ ଥିବ ଇଣ୍ଡୋନେସିଆ ଯାତ୍ରା, ତାହା ତ ଇତିହାସ ସୃଷ୍ଟି କରିଥିଲା। ତାଙ୍କ ସହ ଆସିଥିବା ସବୁ ଲଗେଜକୁ 700 ୱାର୍କରଙ୍କୁ କାଢ଼ିବାକୁ ପଡ଼ିଥିଲା। ଜାପାନ ଯାତ୍ରା ସମୟରେ ବି 100ଟି ଲିମ୍ବୋର୍ଗିନି କାର୍ ଏବଂ ଦୁଇଟି ସୁନାର ଏସ୍କାଲେଟର ତାଙ୍କ ସହ ଜାପାନ ଯାଇଥିଲା। ଟୋକିଓର ସବୁଠୁ ବଡ଼ ହୋଟେଲରେ କେବଳ ରାଜାଙ୍କ ପାଇଁ 1200 ଲକ୍ଜରୀ ରୁମ୍ ସଜାଯାଇଥିଲା। ହଁ, କେବଳ ରାଜାଙ୍କ ପାଇଁ, ମାନେ ଜଣଙ୍କ ପାଇଁ 1200 ରୁମ୍, ୱାଓ! ଅନ୍ୟମାନଙ୍କ ପାଇଁ ଅଲଗା ଅଲଗା ବଡ଼ ବଡ଼ ହୋଟେଲ ବୁକ୍ କରାଯାଇଥିଲା। ସେଥିରେ ତାଙ୍କ ସମ୍ପର୍କୀୟ, ତାଙ୍କ ପରିବାର ଲୋକେ, ତାଙ୍କର ଚାକରମାନେ ରହୁଥିଲେ। ଫ୍ରାନ୍ସ ଯାତ୍ରା ସମୟରେ ବି ଠିକ୍ ଏଭଳି କିଛି ଦେଖିବାକୁ ମିଳିଥିଲା। ସେ ତାଙ୍କ ସହ ଫର୍ଣ୍ଣିଚର, ଏମିତିକି କାର୍ପେଟ୍ ବି ନେଇଯାଇଥିଲେ। ତା ସହ ଖାଦ୍ୟ ବି ସାଉଦିରୁ ଯାଇଥିଲା। ମାତ୍ର 2 ଦିନ ରହଣି ପାଇଁ ରାଜାଙ୍କ ସହିତ ଯାଇଥିଲା 200 କାର୍। ମସ୍କୋ ବୁଲିବାକୁ ଇଚ୍ଛା କରିଥିଲେ ରାଜା ସଲମାନ। ମାତ୍ର 3 ଦିନ ପାଇଁ ଖର୍ଚ୍ଚ କରିଦେଇଥିଲେ 222 କୋଟି ଟଙ୍କା। କିଙ୍ଗ ସଲମାନ ଯେଉଁଠିକୁ ଯାଆନ୍ତି, ନିଜ ସହ ମହଲ ଟେକି ନିଅନ୍ତି ଆପଣ କହିପାରିବେ। ଏବେ ତାଙ୍କ ରାସ୍ତାରେ ଚାଲୁଛନ୍ତି ତାଙ୍କ ପୁଅ ବା ରାଜକୁମାର ମହମ୍ମଦ ବିନ୍ ସଲମାନ। ସେ ଗୋଟେ ଯାତ୍ରାରେ 225 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରୁଛନ୍ତି ଏବଂ ନିଜ ଅର୍ଥର ଦମ୍ ଦେଖାଉଛନ୍ତି। ଭିଡ଼ିଓ ଶେଷ କରିବା ପୂର୍ବରୁ ବି ଆପଣ ଜାଣିନିଅନ୍ତୁ, କିଙ୍ଗ ସଲମାନ 2015 ମସିହାରେ ଫ୍ରାନ୍ସ ଯାଇଥିଲେ। ସେଠାରେ 1 ଲକ୍ଷ ଲୋକ କିଙ୍ଗ ସଲମାନଙ୍କ ବିପକ୍ଷରେ ରାସ୍ତାକୁ ଓହ୍ଲାଇଥିଲେ। କାରଣ କିଙ୍ଗ ସଲମାନ ଯେଉଁ ସମୁଦ୍ର ତଟକୁ ପ୍ରାଇଭେଟ୍ ସମୁଦ୍ର ତଟ ହିସାବରେ ନେଇଥିଲେ, ସେଠାକୁ ଲୋକମାନଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ସେତିକି ନୁହେଁ ଦର୍ଶକ ବନ୍ଧୁ, ଥରେ ତାଙ୍କର ଗୋଲ୍ଡେନ୍ ଏସ୍କାଲେଟର ମିଡ଼ିଆ ସାମ୍ନାରେ ବନ୍ଦ ହୋଇଯାଇଥିଲା। ମାଟିରେ ପାଦ ପକାଉନଥିବା କିଙ୍ଗ ସଲମାନଙ୍କୁ କିନ୍ତୁ ନିଜ ଗୋଡ଼ରେ ଏହି ସୁନାର ସିଡ଼ି ଓହ୍ଲାଇବାକୁ ପଡ଼ିଥିଲା। ଅବଶ୍ୟ ସାମାନ୍ୟ ମନ ଦୁଃଖ ମଧ୍ୟ କରିଥିଲେ ରାଜା ସଲମାନ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଦର୍ଶକ ବନ୍ଧୁ, ନିଜକୁ କିଙ୍ଗଙ୍କ ଭିତରେ ହଜେଇ ଦେଲେ କି ବାହାରି ଆସନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।